ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ କରୁଥିଲେ ଅସଦାଚରଣ। ଅଶ୍ଳୀଳ ଇଙ୍ଗିତରେ ଛାତ୍ରୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ଛାତ୍ରୀଙ୍କୁ କ୍ୱାର୍ଟର ଭିତରକୁ ବି ଡାକୁଥିଲେ। ବର୍ଷାରେ ଓଦା ହୋଇ ରାସ୍ତା ମଝିରେ ନ୍ୟାୟ ପାଇଁ ପ୍ଲେ କାର୍ଡ ଧରି ବସିଛନ୍ତି ଶହ ଶହ ଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅଞ୍ଚଳରେ ଥିବା ଆଶ୍ରମ ସ୍କୁଲରେ ଘଟିଛି ଏଭଳି ଅଶୋଭନୀୟ ଘଟଣା। ଉକ୍ତ କନ୍ୟାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପଟେଲ ନବମ ଓ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ଅସଦାଚରଣ କରିବା ନେଇ ଆଶ୍ରମର ଶତାଧିକ ଛାତ୍ରୀ ରାସ୍ତା ରୋକ କରି ନ୍ୟାୟ ଦାବିରେ ରାସ୍ତାରେ ବସିଥିବା ପରିଲକ୍ଷିତ ହୋଇଛି। ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ରାସ୍ତା ମଝିରୁ ଉଠିବେ ନାହିଁ ବୋଲି କହିଛନ୍ତି। ଏ ଘଟଣାର ତଦନ୍ତ କରି ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ଲେକାର୍ଡ ଧରି ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ମଧ୍ୟ ଦେଖାଦେଇଥିଲା। ଛାତ୍ରୀଗଣ ଆସନ୍ତା 24 ଘଣ୍ଟା ଭିତରେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିବାକୁ ଦାବି କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି।
ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର।
ତେବେ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ପ୍ରଧାନ ଶିକ୍ଷକ ପ୍ରମୋଦ ପଟେଲ ଗିରଫ ନହେଲେ ଛାତ୍ରୀମାନେ ପୁନଶ୍ଚ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳକୁ କିଛି ବରିଷ୍ଠ ଅଧିକାରୀ ପହଞ୍ଚି ଛାତ୍ରୀମାନଙ୍କୁ ବୁଝାସୁଝା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛି।
ଆମେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଶଙ୍କରାର ଛାତ୍ରୀମାନେ, ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ। ରାତି ସମୟରେ କ୍ଲାସ୍ ନିଅନ୍ତି 7ରୁ 11 ପର୍ଯ୍ୟନ୍ତ। ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ଝିଅମାନଙ୍କର କପଡ଼ା ଉପରେ ପଢ଼ାଇଲା ସମୟରେ ଚୁନିକୁ ତଲେ ମଡ଼େଇ ଦିଅ କହନ୍ତି ଓ କପଡ଼ାକୁ ଟେକି ଦିଅନ୍ତି, ବ୍ୟାଡ୍ ଟଚ୍ କରନ୍ତି। ତାଙ୍କ କ୍ୱାର୍ଟରକୁ ଦେଲେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବେଳେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ। ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଳେ ସେଠାକାର ଛାତ୍ରୀମାନେ ମୋ କ୍ୱାର୍ଟରକୁ ଶୋଇବାକୁ ଆସୁଥିଲେ। ତମେମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, NNS Odia.